ତେବେ ଟମାଟୋ ରେଟ୍ ଲଗାଇଲା ନାଟ। 30 ଗ୍ରାମ ପାଇଁ ଗ୍ରାହକ ଦୋକାନୀ ମଧ୍ୟରେ ବାଡ଼ିଆ ପିଟା। ସେପଟେ ଚୋର ନେଇଗଲା 2.5 ଲକ୍ଷ ଟଙ୍କାର ଟମାଟୋ। ସାରା ଦେଶରେ ଏବେ ଟମାଟୋ ନିଆଁ ଜଳିବାରେ ଲାଗିଛି। ଟମାଟୋ ସହିତ ଲଙ୍କା, ଜିରାର ମୂଲ୍ୟ ମଧ୍ୟ ବଢ଼ିବାରେ ଲାଗିଛି। ଏଥିସହିତ ଆଳୁ, ପିଆଜ ଦର ବଢ଼ୁଥିବା ଦେଖାଯାଉଛି। କିନ୍ତୁ ଟମାଟୋ କିଲୋ 100 ଟଙ୍କା ଉପରେ ରହିଛି। ସେପଟେ ଦିଲ୍ଲୀ ଏବଂ ଉତ୍ତରାଖଣ୍ଡରେ ଟମାଟୋ କିଲୋ 250ରୁ 300 ଟଙ୍କା ରହିଛି। ତେବେ ଟମାଟୋ ହୁ ହୁ ପରି ବଢ଼ିଛି ଏବଂ ଗ୍ରାହକ ଦୋକାନୀ ମଧ୍ୟରେ ବାଡ଼ିଆ ପିଟା ଚାଲିଛି। ପରିସ୍ଥିତି ଏପରି ହୋଇଛି ଯେ ମାତ୍ର 30 ଗ୍ରାମ ଟମାଟୋ ପାଇଁ ଗ୍ରାହକ ଓ ଦୋକାନୀଙ୍କ ମଧ୍ୟରେ ହାତାହାତି ଦେଖିବାକୁ ମିଳିଛି। ଦୁହେଁ ଧସ୍ତାଧସ୍ତି ହେବା ସହିତ ମୁଥ ମରାମରି ହୋଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ରାଜଧାନୀ ବରମୁଣ୍ଡା ପାଇକନଗର ଅଞ୍ଚଳରେ। ପ୍ରଥମେ ଗ୍ରାହକକୁ ଟମାଟୋ ରେଟ୍ ପଚାରିଥିଲେ, ଏହାପରେ କେଜିରୁ 120 ଟଙ୍କା ବୋଲି କହିଥିଲେ ଦୋକାନୀ। ତେବେ ଏହାପରେ ଟମାଟୋ 250 ଗ୍ରାମ ମାଗିଥିଲେ ଗ୍ରାହକ। ଏହାପରେ ଇଲେକ୍ଟ୍ରୋନିକ୍ ଦଣ୍ଡିରେ ପରିବା ଓଜନ କରିଥିଲେ। ତେବେ 290 ଗ୍ରାମ ହୋଇଥିଲା, ଯାହାଫଳରେ ଟମାଟୋ ଗୋଟେ କାଢ଼ିଥିଲେ, ପୁଣି 260 ହୋଇଥିଲା। ଏହାପରେ ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ଏବଂ ଗଣ୍ଡଗୋଳ ହୋଇଥିଲା ଏବଂ ବାଡ଼ିଆ ପିଟା ମଧ୍ୟ ହୋଇଥିଲା। କାହିଁକି 30 ଗ୍ରାମ ଟଙ୍କା ଟମାଟୋ କମିଲା ବୋଲି ସେ ନେଇ ଗ୍ରାହକ ପଚାରିଥିଲେ ଏବଂ ଦୋକାନୀ ଗ୍ରାହକଙ୍କ ମଧ୍ୟରେ ବାଡ଼ିଆ ପିଟା ହୋଇଥିଲା। ସେପଟେ କର୍ଣ୍ଣାଟକର ହାସନ ଜିଲ୍ଲାରେ ଜଣେ କୃଷକଙ୍କ କ୍ଷେତରୁ ବହୁତ ଟମାଟୋ ଚୋରି ହେଇଛି। ଚୋରି ହୋଇଥିବା ଟମାଟୋର ବଜାର ମୂଲ୍ୟ ପାଖାପାଖି 2.5 ଲକ୍ଷ ଟଙ୍କାରୁ ହେବ ବୋଲି କୃଷକ ଜଣକ କହୁଛନ୍ତି। କୃଷକ ଜଣକ ମୁଣ୍ଡରେ ହାତ ଦେଇ ବସିଛନ୍ତି, କାହିଁକି ନା ଟମାଟୋ ହୁ ହୁ ହୋଇ ବଢ଼ିଥିବାରୁ ସେ 2.5 ଲକ୍ଷର ଟମାଟୋ ସକାଳୁ ଉଠିଲା ବେଳକୁ ନାହିଁ। ତେବେ ଦିଲ୍ଲୀରେ କ'ଣ, ସାରା ରାଜ୍ୟରେ ଏବେ ଟମାଟୋ ଦର ହୁ ହୁ ହୋଇ ବଢ଼ୁଛି। କିଛି ଲୋକ ପନିପରିବା ମୂଲ୍ୟ ବୃଦ୍ଧି ପାଇ ଆଉ ଟମାଟୋ କିଣୁନାହାନ୍ତି। ଯଦି ବା ଟମାଟୋ କିଣୁଛନ୍ତି, 100ରୁ 200 ଗ୍ରାମ, କିଲେ କିଣିବା ପାଇଁ ତ ଲୋକେ ଭାବୁନାହାନ୍ତି, କାହିଁକି ନା ଟମାଟୋ କିଲୋ ଏବେ 300 ଟପିଲାଣି।
ଏ ନେଇ ଆପଣଙ୍କର ମତ କ'ଣ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ।